ଆନନ୍ଦପୁର ବ୍ୟାରେଜରେ ବିପଦକୁ ଆମନ୍ତ୍ରଣ। ମାନୁନାହାନ୍ତି ଅମାନିଆ ଯୁବଗୋଷ୍ଠୀ। ବିପଦପୂର୍ଣ୍ଣ ସ୍ଥାନରେ କୁଦ ମାରୁଛନ୍ତି ଅମାନିଆ। ଅକାତକାତ ପାଣିରେ କୁଦ ମାରିବା ପଡ଼ିବ କି ଯୁବପିଢ଼ିଙ୍କୁ ମହଙ୍ଗା? ଭଉଁରୀ ପାଣିରେ ଜୀବନ ସହ ଖେଳ ଖେଳୁଛନ୍ତି ଯୁବପିଢ଼ି। ବ୍ୟାରେଜରେ ନିୟମ ଉଲ୍ଲଂଘନ, ଅଘଟଣ ପୂର୍ବରୁ ଚେତିବ କି ପ୍ରଶାସନ? ଆନନ୍ଦପୁର ବ୍ୟାରେଜରେ ଲାଗିଛି ସତର୍କ ସୂଚନା ବୋର୍ଡ। ନିୟମ ମାନିବାକୁ ସ୍ପଷ୍ଟ ଭାବେ ଦିଆଯାଇଛି ଚେତାବନୀ। ହେଲେ ସତର୍କତା ସତ୍ତ୍ୱେ ବିପଦପୂର୍ଣ୍ଣ ସ୍ଥାନରେ ଯୁବଗୋଷ୍ଠୀଙ୍କ ଗାଧୋଇବାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ପ୍ରଶ୍ନ, ସତର୍କ ସୂଚନା କେବଳ ବୋର୍ଡରେ ସୀମିତ ରହିବ ନା ନିୟମ ଉଲ୍ଲଂଘନ ଉପରେ ହେବ କଡ଼ା ନଜର? ଆନନ୍ଦପୁର ବ୍ୟାରେଜରେ ବିପଦକୁ ଆମନ୍ତ୍ରଣ ଦେଉଛି ଅସାବଧାନତା। ବ୍ୟାରେଜ ଅଞ୍ଚଳରେ ପ୍ରଶାସନ ଏବଂ ଆନନ୍ଦପୁର ବ୍ୟାରେଜ ଡିଭିଜନ ପକ୍ଷରୁ ସତର୍କ ସୂଚନା ବୋର୍ଡ ଲଗାଯାଇଛି। ବୋର୍ଡରେ ସ୍ପଷ୍ଟ ଭାବେ ଲେଖାଯାଇଛି, କୌଣସି ଅନଧିକୃତ ପ୍ରବେଶ ନାହିଁ, ପହଁରିବା ଓ ଗାଧୋଇବା କିମ୍ବା ମାଛ ଧରିବା ମନା, ବିପଦପୂର୍ଣ୍ଣ ଜଳସ୍ତର ଏବଂ ପ୍ରବାହ, ନଦୀକୂଳରୁ ଦୂରେଇ ରୁହନ୍ତୁ, ନିର୍ମିତ ଗଠନ ଢାଞ୍ଚା ଉପରେ ଚଢ଼ନ୍ତୁ ନାହିଁ। ଏତେ ସବୁ ସତର୍କ ସୂଚନା ଥିବା ସତ୍ତ୍ୱେ ମଧ୍ୟ କିଛି ଯୁବକ ବିପଦପୂର୍ଣ୍ଣ ଜଳସ୍ରୋତ ମଧ୍ୟରେ ଗାଧୋଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଯେଉଁଠି ପାଣିର ସ୍ରୋତ ତୀବ୍ର, ଭଉଁରୀ ସୃଷ୍ଟି ହେଉଛି ଏବଂ ଜଳସ୍ତର ମଧ୍ୟ ବିପଦପୂର୍ଣ୍ଣ, ସେହି ସ୍ଥାନରେ ଜୀବନକୁ ବାଜି ଲଗାଇ ଏଭଳି ଗାଧୋଇବା ନିଶ୍ଚିତ ଭାବେ ବଡ଼ ବିପଦକୁ ଡାକି ଆଣିପାରେ। ଗୋଟିଏ ମୁହୂର୍ତ୍ତରେ ଅସାବଧାନତା କାହାର ଜୀବନ ପାଇଁ ଭାରି ପଡ଼ିପାରେ। ତେଣୁ ନିଜ ସୁରକ୍ଷା ସହ ଅନ୍ୟମାନଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖି ବ୍ୟାରେଜର ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ଏବଂ ପାଣି ଭିତରକୁ ନ ଓହ୍ଲାଇବାକୁ ଜରୁରୀ। ପ୍ରଶ୍ନ ଉଠୁଛି, ଯେତେବେଳେ ବ୍ୟାରେଜରେ ସ୍ପଷ୍ଟ ଭାବେ ନିୟମ ଓ ସତର୍କ ସୂଚନା ଦିଆଯାଇଛି, ତେବେ ତାହାକୁ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ନଜରଦାରୀ କେତେ ଦୂର? ବଡ଼ ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଏବଂ ଆନନ୍ଦପୁର ବ୍ୟାରେଜ ଡିଭିଜନ ପକ୍ଷରୁ ଆହୁରି କଡ଼ା ପଦକ୍ଷେପ ନିଆଯିବ କି? ସତର୍କ ସୂଚନାକୁ ଅଣଦେଖା କରନ୍ତୁ ନାହିଁ। ବ୍ୟାରେଜର ବିପଦପୂର୍ଣ୍ଣ ଅଞ୍ଚଳରୁ ଦୂରେଇ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।